ନମସ୍କାର କୁମ୍ଭ ରାଶିର ବନ୍ଧୁଗଣ। ପ୍ରଥମେ ଆମେ ଆଜି କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା, ତାପରେ ପ୍ରେମ, ଆର୍ଥିକ ଏବଂ ତାପରେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଏବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ପେସାଦାର ଜୀବନ କିମ୍ବା କର୍ମକ୍ଷେତ୍ରରେ ଆଜି ସବୁକିଛି ଅତ୍ୟନ୍ତ ଅନୁକୂଳ ରହିବ। ଗ୍ରହମାନଙ୍କର ଶୁଭ ପ୍ରଭାବ ଆପଣଙ୍କୁ ଏକ ନୂତନ ଶକ୍ତି ଓ ଉତ୍ସାହ ପ୍ରଦାନ କରିବ, ଯାହା ଆପଣଙ୍କୁ ନିଜ କାର୍ଯ୍ୟରେ ଉଡ଼ିବା ପାଇଁ ଡେଣା ଦେଲା ପରି ଅନୁଭବ କରାଇବ। ଅନ୍ୟମାନେ ଆପଣଙ୍କ କାମର ଗୁଣବତ୍ତା ବିଷୟରେ କ'ଣ ଭାବୁଛନ୍ତି କିମ୍ବା କି ପ୍ରକାରର ମତ ରଖୁଛନ୍ତି, ସେଥିପାଇଁ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ମନେ ରଖନ୍ତୁ ଯେ ଆପଣଙ୍କ ନିଜର ଆତ୍ମବିଶ୍ୱାସ ଏବଂ କାର୍ଯ୍ୟ କରିବାର ନିଆରା ଶୈଳୀ ହିଁ ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କ ମୁହଁରେ ଥିବା ହସ ଏବଂ ମନରେ ଥିବା ପ୍ରେରଣା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ସକାରାତ୍ମକ ମନୋଭାବ ଆପଣଙ୍କୁ ଯେକୌଣସି ଜଟିଳ କାର୍ଯ୍ୟକୁ ସହଜରେ ସମାପ୍ତ କରିବାରେ ସାହାଯ୍ୟ କରିବ। କର୍ମକ୍ଷେତ୍ରର ବାତାବରଣ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ଯାହାଫଳରେ ଆପଣ ଅଧିକ ସୃଜନଶୀଳ ହୋଇପାରିବେ। ନିଜର ଲକ୍ଷ୍ୟ ଉପରେ ଏକାଗ୍ରତା ରଖନ୍ତୁ ଏବଂ ନିଜର ପ୍ରତିଭା ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ। ଆଜିର ଦିନଟି ଆପଣଙ୍କ ବୃତ୍ତିଗତ ଜୀବନରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାର କ୍ଷମତା ରଖୁଛି। କୌଣସି ନକାରାତ୍ମକ ଚିନ୍ତାଧାରାକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ, ବରଂ ନିଜର ଏହି ପ୍ରେରଣାଦାୟକ ଶକ୍ତିକୁ ବଜାୟ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତ୍ୟେକ କାମ ଆଜି ସହଜ ଓ ସରଳ ମନେ ହେବ। ତେବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆପଣ ନିଜର ମନର ଗଭୀର ପ୍ରେମଭରା ଭାବନାକୁ ଅନ୍ୟମାନଙ୍କ ଆଗରେ ଲୁଚାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଆପଣଙ୍କ ମନର କଥା ଏବଂ ଚାହାଣୀକୁ ସହଜରେ ବାରିଦେବେ। ଚନ୍ଦ୍ରଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ରହୁଥିବାରୁ ଶେଷରେ ଆପଣ ନିଜର ମନର କଥାକୁ ପ୍ରକାଶ କରିବାରେ ସଫଳ ହେବେ ଏବଂ ଏକ ମାନସିକ ଶାନ୍ତି ଅନୁଭବ କରିବେ। ଯେଉଁମାନେ ଦମ୍ପତି ବା ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ପରାମର୍ଶ ହେଉଛି ଯେ ନିଜ ମନ ଭିତରେ କୌଣସି ପ୍ରକାରର ସନ୍ଦେହ ବା ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଆପଣଙ୍କର ସାଥୀଙ୍କ ସହ ଖୋଲାଖୋଲି ଭାବରେ କଥା ହୁଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ସାଥୀ ଆପଣଙ୍କୁ ସମର୍ଥନ ଏବଂ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। କେବଳ ତାଙ୍କର ଉପସ୍ଥିତି ହିଁ ଆପଣଙ୍କ ପାଇଁ ବହୁତ ବଡ଼ ଆଶ୍ୱାସନା ପାଲଟିବ। ଆଗାମୀ ସମୟ ଦମ୍ପତିମାନଙ୍କ ପାଇଁ ଅତ୍ୟନ୍ତ ମଧୁର ଏବଂ ସ୍ମରଣୀୟ ହେବାକୁ ଯାଉଛି। ପରସ୍ପର ପ୍ରତି ଥିବା ବିଶ୍ୱାସ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଆଜିର ଦିନଟି ପ୍ରେମ ଏବଂ ବିଶ୍ୱାସର ଏକ ସୁନ୍ଦର ସମନ୍ୱୟ ଆଣିଦେବ, ଯାହା ଆପଣଙ୍କୁ ଆବେଗିକ ଭାବେ ଅଧିକ ଶକ୍ତିଶାଳୀ କରିବ। ସମୟର ସଦୁପଯୋଗ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ଖୁସି ବାଣ୍ଟନ୍ତୁ। ତେବେ ଆର୍ଥିକ ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଏବଂ ନିଜର ଶାରୀରିକ ସୁସ୍ଥତାକୁ ବଜାୟ ରଖିବା ପାଇଁ ଯେଉଁ ଖର୍ଚ୍ଚ ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ, ସେଗୁଡ଼ିକୁ ଆଜି ଆଦୌ ଅଣଦେଖା କରନ୍ତୁ ନାହିଁ। ମନେ ରଖନ୍ତୁ, ଶରୀର ହିଁ ଆପଣଙ୍କ ସବୁଠାରୁ ବଡ଼ ସମ୍ପତ୍ତି। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେକୌଣସି ନିବେଶ ବା ଖର୍ଚ୍ଚ ଆପଣଙ୍କୁ ଭବିଷ୍ୟତରେ ସୁଫଳ ପ୍ରଦାନ କରିବ। ଏହା ସହିତ ଆଜି ନିଜର ମନକୁ ଖୁସି କରିବା ପାଇଁ ମଧ୍ୟ କିଛି ସମୟ ବାହାର କରନ୍ତୁ। ଯଦି ଆପଣ କୌଣସି ଜିନିଷ କିଣିବା ପାଇଁ ଦୀର୍ଘ ସମୟ ଧରି ସ୍ୱପ୍ନ ଦେଖୁଥିଲେ, ତେବେ ଆଜି ତାହାକୁ କିଣିବା ପାଇଁ ଏକ ଶୁଭ ସମୟ। ନିଜର ପସନ୍ଦର ଏକ ଛୋଟ ଜିନିଷ କିଣି ନିଜକୁ ଉପହାର ଦିଅନ୍ତୁ, କାରଣ ଆପଣ ଏହି ଖୁସି ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଅଟନ୍ତି। ନିଜ ଉପରେ କରାଯାଉଥିବା ଏହି ଛୋଟ ଛୋଟ ଖର୍ଚ୍ଚ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହ ମାନସିକ ସନ୍ତୋଷ ପ୍ରଦାନ କରିବ। ଜୀବନରେ କେବଳ କାମ ଏବଂ ଦାୟିତ୍ୱ ନୁହେଁ, ବରଂ ନିଜର ଇଚ୍ଛା ଗୁଡ଼ିକୁ ସମ୍ମାନ ଦେବା ମଧ୍ୟ ଜରୁରୀ। ଆଜି ନିଜ ପାଇଁ କିଛି ସମୟ ଓ ଅର୍ଥ ବ୍ୟୟ କରିବା ଦ୍ୱାରା ଆପଣ ଅଧିକ ସକାରାତ୍ମକ ଅନୁଭବ କରିବେ, ଯାହା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ନୂଆ ପ୍ରେରଣା ଯୋଗାଇବ। ନିଜର ସ୍ୱାସ୍ଥ୍ୟ ଓ ମନର ଉଲ୍ଲାସକୁ ପ୍ରାଥମିକତା ଦେଇ ଆଜିର ଦିନଟିକୁ ଉପଭୋଗ କରନ୍ତୁ। ତେବେ ସମ୍ପୂର୍ଣ୍ଣ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ବର୍ତ୍ତମାନର ସମୟ ଆପଣଙ୍କୁ ନିଜର ପୁରୁଣା ଅଭ୍ୟାସ ଏବଂ ମନରୁ ସମସ୍ତ ବିଷାଦ ଦୂର କରି ଏକ ନୂଆ ଉତ୍ସାହ ପ୍ରଦାନ କରିବାର ଶକ୍ତି ରଖୁଛି। ପରିବାର ହେଉ କିମ୍ବା ବନ୍ଧୁମାନଙ୍କର ଗହଣରେ ସବୁଠି ସମନ୍ୱୟ ଏବଂ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଦେଖିବାକୁ ମିଳିବ। ଏହି ସୁନ୍ଦର ସମୟର ସଦୁପଯୋଗ କରନ୍ତୁ। ନିଜ ଭିତରର ଦୁନିଆକୁ ବୁଝିବା ପାଇଁ କିଛି ସମୟ ଏକାନ୍ତରେ ବିତାନ୍ତୁ।
ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆଜି ନୂତନ ଚିନ୍ତାଧାରା ଏବଂ ଯୋଜନା ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ। ବୈଷୟିକ ଏବଂ ସୃଜନଶୀଳ କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଗତି ହେବ। ବିଦେଶ ସହିତ ଜଡ଼ିତ ମାମଲାରେ ଲାଭ ମିଳିବାର ସମ୍ଭାବନା ରହିଛି ଏବଂ ଆର୍ଥିକ ସ୍ଥିତି ମଧ୍ୟ ବେଶ ମଜବୁତ ରହିବ। ଜୀବନରେ କିଛି ଖାସ୍ ସୁଯୋଗ ମିଳିବା ସହ ଇଞ୍ଜିନିୟରମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ପାଇଁ ଆପଣ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ସଫଳତା ପାଇବେ। ଦୈନନ୍ଦିନ ଜୀବନରେ ଭୌତିକ ସୁଖ ସୁବିଧା ପ୍ରତି ଆଗ୍ରହ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବା ସହ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ମାନସିକ ସନ୍ତୋଷ ଏବଂ ସମସ୍ୟାର ସମାଧାନ ପାଇଁ ଦେବୀ ଦେବତାମାନଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତୁ। ଏହାଦ୍ୱାରା ସମସ୍ତ ସଙ୍କଟ ଦୂର ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତେବେ କୁମ୍ଭ ରାଶିର ବନ୍ଧୁଗଣ, ଆଶା କରୁଛି ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ। ଜୟ ଜଗନ୍ନାଥ।